ଗୁମର ଖୋଲିଦେଲା ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଚେୟାରରେ ବସୁ ବସୁ ସତ କହିଦେଲେ ଚାରି ଡାକ୍ତର। ରେଷ୍ଟ ରୁମ୍ରେ ନ ଶୋଇ କାହିଁକି ସେମିନାର ହଲ୍ରେ ଶୋଇଥିଲେ ମହିଳା ଡାକ୍ତର? ସାମ୍ନା ରୁମ୍ରେ ଦୁଇ ଡାକ୍ତର ଶୋଇଥିଲେ ବି କାହିଁକି ଚିତ୍କାର ଶୁଣି ଚୁପ୍ ରହିଥିଲେ? ସିବିଆଇର ଧରପଗଡ଼ ବେଳେ କୋଉଠି ଥିଲେ ଏମାନେ? ଜାଣିଶୁଣି ଟିଭିର ଭଲ୍ୟୁମ୍ କାହିଁକି ଅଧିକ କରାଯାଇଥିଲା? କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଦିନକୁ ଦିନ ନେଉଛି ନୂଆ ମୋଡ଼। ସେପଟେ ସମସ୍ତଙ୍କ ନଜର ମୁଖ୍ୟ ଅଭିଯୁକ୍ତ ସୈତାନ ସଞ୍ଜୟ ରାୟ ଉପରେ ଥିବାବେଳେ ପରଦା ପଛରେ ରହି ଖେଳ କରୁଥିବା ମାଷ୍ଟର ମାଇଣ୍ଡମାନଙ୍କର ବି ପର୍ଦ୍ଦାଫାଶ ହେଉଛି। ତେବେ ସିଆଲଦା କୋର୍ଟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟକୁ ଛାଡ଼ି ଅନ୍ୟ ଚାରି ଡାକ୍ତର ଓ ମେଡିକାଲ କଲେଜ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେବା ପରେ ଘଟଣା ନୂଆ ମୋଡ଼ ନେଇଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ହେବାକୁ ଥିବା ବେଳେ ହଠାତ୍ ସଞ୍ଜୟର ରକ୍ତଚାପ ବଢ଼ିଯାଇଥିଲା। ତେବେ ମନୋବିଜ୍ଞାନୀଙ୍କ କହିବା ଅନୁସାରେ ଅତ୍ୟଧିକ ଭୟଭୀତ ହୋଇପଡ଼ିଥିବାରୁ ସଞ୍ଜୟର ରକ୍ତଚାପ ବଢ଼ିଯାଇଛି। ଏଣୁ ତାର ଟେଷ୍ଟ ସେହିଦିନ ହେବା ସମ୍ଭବ ନୁହେଁ, ମାତ୍ର ଅନ୍ୟ 5 ଜଣଙ୍କର ହୋଇପାରିବ। ସେହି କ୍ରମ ଅନୁସାରେ ପ୍ରଥମେ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ପଲିଗ୍ରାଫ ହୋଇଥିଲା। ସିବିଆଇ ପ୍ରସ୍ତୁତ କରିଥିବା 47ଟି ପ୍ରଶ୍ନ ଭିତରୁ ମାତ୍ର 12ଟିର ଉତ୍ତର ରଖିଥିଲେ ସନ୍ଦୀପ। ବିବାଦୀୟ ଉତ୍ତର ଓ ଘଟଣାରେ ସମ୍ପୃକ୍ତି ନେଇ ସିବିଆଇ ନିଜ ତରଫରୁ ସନ୍ଦୀପ ଘୋଷଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ତେବେ ସନ୍ଦୀପ ଘୋଷଙ୍କ ପରେ କ୍ରମାନୁସାରେ ଚାରି ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ହୋଇସାରିଛି। ସେମାନେ ଦେଇଥିବା ଉତ୍ତର ସବୁରୁ ସିବିଆଇକୁ ମିଳିଛି ସେ ରାତିର ଚାଞ୍ଚଲ୍ୟକର ସତ। ଅଗଷ୍ଟ 8 ତାରିଖ ରାତିରେ ମହିଳା ଡାକ୍ତରଙ୍କ ସହ ଏହି ଚାରିଜଣ ଡିନର କରିଥିଲେ। ସେ ସମୟରେ ମେଡିକାଲରେ ଡ୍ୟୁଟି କଥାକୁ ନେଇ ବେଶ୍ ଦୁଃଖୀ ହୋଇପଡ଼ିଥିଲେ ମହିଳା ଡାକ୍ତର। ଜାଣିଶୁଣି ତାଙ୍କୁ 36 ଘଣ୍ଟିଆ ସିଫ୍ଟ ମିଳୁଛି ବୋଲି ସେ ମନ ଦୁଃଖରେ କହିଥିଲେ ଏହି ଚାରିଜଣଙ୍କୁ। ଆହୁରି ମଧ୍ୟ ତାଙ୍କୁ ଧମକ ମିଳିଥିଲା ଯେ ତାଙ୍କ ଥେସିସ୍ ପେପର କମ୍ପ୍ଲିଟ୍ କରାଇ ଦିଆଯିବନି ବୋଲି। ହେଲେ କିଏ ଏମିତି ଧମକ ଦେଇଛି ବୋଲି ଡାକ୍ତର ସୌମିତ୍ର ପଚାରିଥିବା ବେଳେ ମହିଳା ଡାକ୍ତର କହିଥିଲେ, ସମୟ ଆସିଲେ ସବୁ କହିବି, କାରଣ ଏବେ ଏବେ ତୁମେ ଫାଷ୍ଟ ଇୟରରେ ଆସିଛ, ମେଡିକାଲ କଲେଜରେ ଚାଲୁଥିବା କାଣ୍ଡ କାରନାମା ବିଷୟରେ ତୁମେ କିଛି ଜାଣିନ, ହେଲେ ସମୟ ଅନୁସାରେ ତୁମେ ବି ସବୁ ଜାଣିପାରିବ। ତେବେ ସିବିଆଇ ଦ୍ୱାରା ଏମିତି ଆହୁରି ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ ସମ୍ପୃକ୍ତ ଚାରି ଡାକ୍ତର, ଯାହାର ଭିଡିଓକୁ ଏକ ପେନ୍ଡ୍ରାଇଭ୍ରେ ସଂରକ୍ଷିତ କରିଛି ସିବିଆଇ। ତେବେ କୋର୍ଟ ପଲିଗ୍ରାଫ ଟେଷ୍ଟର ତଥ୍ୟକୁ ନେଇ ଶୁଣାଣି କରେ ନାହିଁ, ମାତ୍ର ଏହି ପଲିଗ୍ରାଫ ଟେଷ୍ଟରେ ଘଟଣା ସମ୍ବନ୍ଧୀୟ ତଥ୍ୟ ଥିବାରୁ ସୁପ୍ରିମକୋର୍ଟ ଅର୍ଡରରେ ସିଆଲଦା କୋର୍ଟ ପଲିଗ୍ରାଫ ଟେଷ୍ଟ ସମୟରେ ସେଠାରେ ଉପସ୍ଥିତ ଥିଲେ। Bureau report, Odisha Bhaskar.